ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ କିଛି ଘଟିଯାଇଛି କିଛି ନୂଆ ଟ୍ୱିଷ୍ଟ। ଆଜି ଜେଜେମାଙ୍କ କଥା ଆଜି ସବୁ ସତ ହେବ। ଆଜି ଚିକିଙ୍କ ପାଦ ତଳେ ଆଜି ପଡ଼ିବେ ରାମ, ଆଉ ରାମ ଆଜି ଚିକିଙ୍କ ପାଦ ତଳେ ପଡ଼ି ତାଙ୍କୁ କ୍ଷମା ମାଗି ତାଙ୍କୁ ଏ ଘରେ ରହିବା ପାଇଁ, ଏ ଘରର ଗୋଟେ ଚାକର ଭାବରେ ରହିବା ପାଇଁ ତାଙ୍କୁ କହିବେ, କାହିଁକିନା ଏବେ ସେ ଦାଣ୍ଡର ଭିକାରୀ ହୋଇସାରିଛନ୍ତି। ଅଗସ୍ତି ପରିବାରର ବ୍ୟାଙ୍କ ବାଲାନ୍ସ ସବୁ, ପ୍ରପର୍ଟି, ଘର ଏବେ ସବୁ ଚିକି ନାଁରେ। ଚିକି ହେଉଛନ୍ତି ମାଲିକିଆଣୀ। ଏବେ କ'ଣ ହେବ ତ ଚିକିଙ୍କୁ ସେ କାହିଁକି ସେ ପାହାଡ଼ ତଳକୁ ଠେଲିକି ମାରି ଦେଇଥିଲେ? ଆଜି ସମସ୍ତଙ୍କ ସାମ୍ନାରେ ଆଜି ନିଲାମ ହେବା ବେଳେ ଆଜି ଚିକି ଆଜି ଏହି ପ୍ରଶ୍ନ ପଚାରିବ। ଯେତେବେଳେ ଜେଜେମା ଆଉ ରାମ ଯେତେବେଳେ ଚିକି ପାଦ ତଳେ ପଡ଼ିବା ପାଇଁ ଯାଉଥିବେ ଆଉ କହିବେ, ଆମକୁ କ୍ଷମା କରିଦିଅ ଚିକି, ଆମେ ଭୁଲ ବଶତଃ ତୁମକୁ ମାରିବା ପାଇଁ ଚେଷ୍ଟା କରିଥିଲୁ। କିନ୍ତୁ ଆଉ ଏହାପରେ ଚିକି କହିବେ, ତେବେ କ'ଣ ପାଇଁ ମୋତେ ଯଦି ତୁମେ ଏତେ ଭଲ ପାଉଥିଲ, ଏ ଘରର ବୋହୂ ବୋଲି ମନେ କରିଥିଲ, ତେବେ କ'ଣ ପାଇଁ ମୋତେ ଏମିତି ପ୍ଲାନ୍ କରି ରୁହି ସହିତ ରାମକୁ ବିବାହ କରିବା ପାଇଁ ବିବାହର ପ୍ଲାନ୍ କରି ମୋତେ ଏମିତି ପାହାଡ଼ ତଳକୁ ଠେଲିକି ମାରିଦେବାର କ'ଣ କାମ ଥିଲା? ମୋତେ ତ କହିଥିଲେ ମୁଁ ତ ଏ ଘର ଛାଡ଼ିକି ଚାଲି ଯାଇଥାନ୍ତି। ଆଉ ମୁଁ ଯାହାକୁ ଏତେ ଭଲ ପାଉଥିଲି, ମୋ ସ୍ୱାମୀ, ମୋ ଜୀବନ ଠାରୁ ବି ଅଧିକ ମୁଁ ଭଲ ପାଉଥିଲି, ସେ ମୋ ସହିତ ଏମିତି ବିଶ୍ୱାସଘାତକତା କରିବ ମୁଁ କେବେ ବି ଭାବିନଥିଲି। ତ ଏକଥା କହିସାରିବା ପରେ ଏବେ ରାମ ଏବେ ଚିକିଙ୍କ ସହିତ କେମିତି ଆଖି ମିଶାଇ ତାଙ୍କ ସହିତ କଥା ହେବେ। ରାମଙ୍କ ମୁଣ୍ଡ ଏବେ ତଳକୁ ହୋଇଯାଇଛି। ଏବେ ଚିକି ଏବେ କ'ଣ କରିବେ ନା କହିବେ, ମୁଁ ଏବେ ଜଣ ଜଣ କରି ସମସ୍ତଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଏବେ ପୁରା ଦେବୀ ମାଙ୍କ କୃପାରୁ ପୁଣି ଥରେ ଧରାପୃଷ୍ଠକୁ ଓହ୍ଲେଇ ଆସିଛି। କାହିଁକିନା ଦଶହରାରେ ଯେମିତି ଦୁର୍ଗା ଦେବୀ ଏ ଧରାପୃଷ୍ଠକୁ ଓହ୍ଲେଇ ଆସିଥିଲେ ରାବଣର ସର୍ବନାଶ କରିବା ପାଇଁ, ବିନାଶ କରିବା ପାଇଁ, ସେଥିପାଇଁ ମୁଁ ମଧ୍ୟ ଏବେ ଦେବୀ ମାଙ୍କ ଅଂଶ ସାଜି ମୁଁ ଏବେ ଅଗସ୍ତି ପରିବାର ପୁରା ବର୍ବାଦ କରିବା ପାଇଁ ଆସିଛି। ଏବେ ପୁରା ବର୍ବାଦି କରିବି, ଜଣ ଜଣ କରି ସମସ୍ତଙ୍କ ଠାରୁ ପ୍ରତିଶୋଧ ନେବି। ପ୍ରଥମେ ଆଗେ ମୋ ସ୍ୱାମୀ ଇଂଲିଶ ମିଡ଼ିୟମଙ୍କ ଠାରୁ ପ୍ରତିଶୋଧ ନେବି, ତାପରେ ଯାଇ ଯେଉଁ କଥା। ତେବେ ଦର୍ଶକ ବନ୍ଧୁ, ଏବେ କ'ଣ ହେବ? ଚିକି କ'ଣ ରାମଙ୍କ ଠାରୁ ପ୍ରତିଶୋଧ ନେବ? ଏବେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ? ଚିକି କ'ଣ ତାହା ସହିପାରିବ? ରାମ ଆଉ ଅଗସ୍ତି ପରିବାର ସବୁ ସଦସ୍ୟ ଏବେ ଦାଣ୍ଡର ଭିକାରୀ ହୋଇସାରିଛନ୍ତି। ଏବେ କେଉଁଠି ରହିବେ ତାହାର ଠିକ୍ ଠିକଣା ନାହିଁ। ଏବେ କ'ଣ ଖାଇବେ, କ'ଣ କରିବେ ତାହା ତ ଏପର୍ଯ୍ୟନ୍ତ ଠିକ୍ ଠିକଣା ନାହିଁ। ଏବେ ଚିକି କ'ଣ ଏସବୁ ତାଙ୍କ ଆଖିରେ ଦେଖିପାରିବ? ଆଗକୁ କ'ଣ ହେବ, କାହାଣୀରେ କ'ଣ ଆସିବ ନୂଆ ପରିବର୍ତ୍ତନ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।